ଇଟା କିନି ମୁଇଁ ଅରୁଆ ଚାଉଲ୍କେ ପାଣିରେ ଭିଜେଇକି ରଖିଥିଲି 2-3 ଘଣ୍ଟା। ଏଇଟା ବୁତରେଇକିରି ଗ୍ଲାସେ ନ ଚାଉଲ୍ ଦେଇଥିଲି। ଆଉ ଏଇଟା ପାଣିରୁ କିନି ମୁଇଁ ଛାନିକିରି ଏଇଟା ଅଲଗେଇ ଦେଇଛେଁ ଗ୍ରାଇଣ୍ଡର ଜାର୍ରେ ଏଇଟା ପିସାବାର୍ ଲାଗି। ଅରୁଆ ଚାଉଲ ନିନି ଇଟା ଦେଖଉଛେ, ନିନିର ହାତ ଇଟା ଦେଖୁନ୍, ନିନିକେ ଦେଖୁନ୍, ନିନି ଇଟା ଦେଖଉଛେ ପାକି ଆନିକିରି। ଖୋ ବେଶୀ ହଉଛେ ନିନି। ନିନି ଆମର ଇଟା ଦେଖଉଛେ, ଗ୍ଲାସେ ନ ଚଉଲିଟା ଭିଜେଇକି ରଖିଥିଲି।
Hello friends, welcome to my YouTube channel Trupti Pradhan Sambalpuri ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଅତି ସହଜରେ ଘରେ ଆମର ଅରୁଆ ଚାଉଲରେ କେନ୍ତା କରି ମଣ୍ଡା ପିଠା ତିଆରି ହେସି, ଚାଲୁନ୍ ଫେର୍ ଦେଖ୍ମା। ନେଇ ଜାଣିଲା ଲୋକ ବି ତାର୍ ମାନେ ଅତି ସହଜରେ ଏଇଟା ହଉଛି ଜାଣିପାରିବେ। ମୁଇଁ କିନି ଅରୁଆ ଚାଉଲ ବତୁରେଇକି ଯେନ୍ ରଖିଥିଲି, ସେଟାକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ କଢ଼େଇରେ ଏଟା କିନି ପାଣି ଟିକେ ବାଗି ଦେଇକିରି, ଚିନି ଆଉ ନୁନ୍ ଟିକେ ବାଗି ଦେଇକିରି ଫୁଟେଇ ଦେଇଥିଲି। ଆଉ ସ୍ମେଲ୍ର ଲାଗି ଇଲାଚି ଗୁଣ୍ଡ ଟିକେ ଦେଇ ଦେଇଥିଲି। ଆଉ ଏଇଟା ମୁଇଁ ଘାଣ୍ଟୁଛେଁ, ଦେଖୁନ୍। ପୁରା ଏଇଟା କିନି ମୋଟା ହେବାର୍ ତ ଘାଣ୍ଟମି। ଆଉ ଏଇଟା ଘାଣ୍ଟୁଛେଁ, ତଲି ଲାଗିଯିବା, ଲଟକି ଯାଏସି ବୋଲେ ସବୁବେଲେ ଏନ୍ତା ଘାଣ୍ଟବାର୍କେ ପଡ଼୍ସି ଏଇଟା ଶୁଖବାର୍ ତକ୍। ବେଲେ ମୁଇଁ ଏଇଟାକେ ଘାଣ୍ଟି ଦଉଛେଁ। ଏଇଟା ତାର୍ ପାଣି ଅଂଶ ପୁରା ଶୁଖିଯିବାର୍ ତକ୍, ମୋଟା ହେବାର୍ ତକ୍ ଏଟାକେ ମୁଇଁ ଘାଣ୍ଟୁଛେଁ। ଦେଖୁନ୍, ଏଇଟା ବହଲିଆ ବହଲିଆ ହେଇ ଆସ୍ଲାନ, ଟିକେ ମୋଟା ମୋଟା ହେଇକିରି ସବୁ ପାଏନ୍ ଏଇଟା ଶୁଖିଯିବା। ଦେଖୁନ୍, ଏଇଟା ଫେର୍ ଶୁଖିକିରି ପୁରା ହେଇଗଲାନ। ମୁଇଁ କିନି ଗୁଟେ ହାତେ ମୋବାଇଲ୍ ଧରିଥିନି ବେଲେ ଗୁଟେ ହାତେ ଘାଣ୍ଟି ନି ହେଲା, ବେଲେ ମୋବାଇଲ୍କେ ତଲେ ଥୁଇ ଦେଇକିରି ଇଟା ଘାଣ୍ଟି ଦେଲି, ମୋଟା ହେଇଗଲାନ। ଏଇଟା କଢ଼େଇରୁ ଓହ୍ଲେଇ ଦେଇଛେଁ। ଆଉ ଇଟା କିନି ରାଇସ୍କେ ଭାଜିକରି ଚିନିରେ ପାଗିକି ରଖିଥିଲି। ନିନିକେ ମୋବାଇଲ୍ ଟିକେ ଦେଖେଇ ଦେ ବୋଇଲି, ନିନି ନାଇଁ ବୋଇଲା। ବେଲେ ଗୁଟେ ହାତେ ନି ହେଇପାରିଲା ଘାଣ୍ଟବାରଟା, ବେଲେ ଏଟା ମୋବାଇଲ୍କେ ଥୁଇଦେଲି। ଆଉ ଏଇଟା ଶୁଖା ହେବା ତ ଘାଣ୍ଟି ଦେଲି। ଆଉ ଏଟାକେ ଏଇଟା ଓହ୍ଲେଇ ଆନିଛେଁ, ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଥଣ୍ଡା ହେଲାନ। ମୁଇଁ ଏଇଟା କାଣା କରିଛେଁ କି ଘି ହାତ ହେଇକିରି ଏଇଟାକେ ଚକଟି ଦଉଛେଁ ଟିକେ। ଆପଣମାନେ ଚାହିଁଲେ ତେଲ୍ ହାତ ବି ହେଇପାରବେ, ଘି ହାତ ବି ହେଇପାରବେ, କିମ୍ବା ପାଣି ହାତ ହେଇକିରି ବି ବନେଇ ପାରବେ। ଆମେ କିନି ମାର୍ଗଶିର ମାସର ଲାଗି ଇଟା ମଣ୍ଡା ବନାଲେ ମୁଇଁ ଇଟା 10 ପୁର୍ ଦେଇକିରି ବନାସି, 10 ପ୍ରକାରର ପୁର୍ ଭରିକିରି ମଣ୍ଡା ପିଠା ବନାସି। ବାକି ଇଟା ମୁଇଁ ସାଧା ଭିଡ଼ିଓ ବନଉଛେଁ ଦେଖାବାର୍ ଲାଗି ଆପଣମାନଙ୍କୁ, ବେଲେ ହେଥିର୍ଲାଗି 10 ପ୍ରକାରର ପୁର୍ ନି ଦେବାର୍। ମୁଇଁ ରାଇସ୍ ନେଇଛେଁ, ଧଲା ରାଇସ୍, କଲାଟା ଗୁଟେ ଗୁଟେ ବି ମିଶି ଯାଇଛେ। ରାଇସ୍ ନେଇକିରି ଭାଜିକିରି ରାଇସ୍କେ ଚିନିରେ ପାଗିକିରି ଇଟା ପୁର୍ ଭରୁଛେଁ। ଦେଖୁନ୍, ଏନ୍ତା କରି ତାର୍ ମାନେ କାଞ୍ଚି ବାହିର୍ କରିକିରି ଇଟା ଏଥିରେ ପୁର୍ ଦେଇକିରି ତାପରେ ମୁଇଁ ଇଟା ମଣ୍ଡା ତିଆରି କରିଛେଁ। ଦେଖୁନ୍, ଅତି ସହଜରେ ଯେନ୍ମାନେ ନି ଜାନବାର୍ ବି ଏନ୍ତା କରି ବନେଇ ପାରବେ। ଦେଖୁନ୍, ପୁରା ଅତି ସହଜ ଏ, ବଢ଼ିଆ ହିସାବେ ହେସି ମଣ୍ଡା ଏନ୍ତା ପ୍ରକାର ବନାଲେ। ଆଉ କିନି ଏଟାକେ ମୁଇଁ ଇହାଦେ ବନ୍ଦ କରିଦେଇକିରି ଇଟା ମଣ୍ଡା ତିଆରି କରିଛେଁ। ଦେଖୁନ୍, ଆପଣମାନେ ଚାହିଁଲେ ନଡ଼ିଆ ବି ଦେଇପାରବେ, ବାଦାମ ବି ଦେଇପାରବେ, ରାଇସ୍ ବି ଦେଇପାରବେ, ସବୁ ପ୍ରକାର ମିକ୍ସ କରିକିରି ବି ଦେଇପାରବେ। ଆପଣମାନଙ୍କୁ ଯେନ୍ଟା ପସନ୍ଦ ପୁର୍ ଭରିକିରି ବନେଇ ପାରବେ। ମୁଇଁ ଇଟା ରାଇସ୍ ଦେଇକିରି ଆପଣମାନଙ୍କୁ ଦେଖଉଛେଁ। ମୋର୍ ପାଖେ ବି ବାଦାମ ଥିଲା, ବାକି ଭଜା ନି ହେଇଥାଇ, ହେଥିର୍ଲାଗି ବାଦାମ ନି ଦେଲି। ଆଉ ଇଟା ରାଇସ୍ ଦଉଛେଁ। ଦେଖୁନ୍, ପୁରା କେତେ ବଢ଼ିଆ ହଉଛେ, ପୁରା ନରମ ନରମ ହେଇକିରି। ଇଟା ଯେତେବେଲେ ଥଣ୍ଡା ହେଇଯିବା କିନି ପୁରା ଟାଣ୍ କର୍ବା। ଇହାଦେ ପୁରା ନରମ ଅଛି। ଦେଖୁନ୍, କେତେ ସୁନ୍ଦର ହଉଛି। ଗୋଲ ସେପ୍ରେ ଏଇଟା ମୁଇଁ ବନଉଛେଁ। ଆପଣମାନେ ଯେନ୍ତା ସେପ୍ରେ ବନାଲେ ବନେଇ ପାରବେ। ମୁଇଁ ଗୋଲ ଗୋଲ କରି ଆମର୍ ସାଧା ଯେନ୍ତା ମଣ୍ଡା ବନାସୁଁ ହେନ୍ତା କରି ବନଉଛେଁ। ଅତି ସହଜରେ ଏଇଟା ବନେଇ ପାରବେ ଆପଣମାନେ ବି। ଦେଖୁନ୍, ପୁରା କମ୍ ଚାଉଲ୍ ଇଟା କରିଥିଲି, ଦେଖାବାର୍ ଲାଗି ଖାଲି ଟିକେ ବନେଇଥିଲି ଆପଣମାନଙ୍କୁ। ଗ୍ଲାସେ ନ ଚାଉଲ୍ ବତୁରେଇଥିଲି, କେତେଟେ ପୁରା ମଡ଼ା ହଉଛେ। ମୁଇଁ ଏଇଟା ଘି ହାତ ହେଇକିରି ଇଟା ବନଉଛେଁ।
ତେଲ୍ ହାତ୍ ହେଲେ ବି ହେସି କିମ୍ବା ପାଣି ହାତ୍ ହେଇକିରି କଲେ ବି ହେସି। ଯେକୌଣସି ହାତ ଟିକେ ହେଇକିନି କରବେ ବେଲେ ଏନ୍ତା କିନି ହାତେ ଲଟ୍କି ଯାଏସି। ହେଥିର୍ଲାଗି ମୁଇଁ ଇଟା ଘି ହାତ୍ ହେଇକିରି ଘି ଲଗେଇ ଦେଇଛେଁ ହାତେ ଆଉ ବନଉଛେଁ। ଇଟା ଇ ମଡ଼ା କିନି ସିଝା ନି ଯାଏ କିମ୍ବା ଛଣା ନି ଯାଏ ବି ଇ ମଡ଼ା। କାଁ ହେଲା ଯେ ବୋଇଲେ କି ଇଟା ତାର୍ ମାନେ ବହୁତ୍ଟେ ପୁରା ପତ୍ଲା କରିକିରି ଘୋଲ୍ ବାଗିର୍ ତିଆରି କରିକିରି ଗୁଲା ହେଇଛେ କିନି, ଯତ୍ନି ଧରା ହେଇଛେ। ହେଥିର୍ଲାଗି ଇଟା ଛନା ନି ଯାଏ କି ଇଟା ତାର୍ ମାନେ ସିଝା ନି ଯାଏ। ଇଟା ଗୁଟେ ଅଲଗା ପ୍ରକାର ମଡ଼ା। ଆମର୍ ପଶ୍ଚିମ ଓଡ଼ିଶାର ଏଇଟା ମେନ୍ ତାର୍ ମାନେ ମଣ୍ଡା ପିଠା, ଚାଉଲ୍ ମଣ୍ଡା। ଆଉ ଇଟା କି କାକରା ପିଠା ବି ବନେଇ ପାର୍ମା ଚାଉଲ୍ରେ ଯେ ମୁଇଁ ପିଠା ନି ବନାବାର୍, ମଡ଼ା କରି କରି ଦେଖଉଛେଁ। ଏଟାକେ ନେଇ ଛାନେ ମୁଇଁ କିମ୍ବା ନି ସିଝେଁ। ଇଟା ପୁରା ସିଝି ଯାଇଛେ। କାଁ ହେଲା ଯେ ବେଲେ ଆମେ ଗରମ ପାଏନ୍ କରିଥିଲା, ଚିନି ପାଏନ୍ ଯେନ୍ଟା ଫୁଟା ହେଇଥିଲା, ସ୍ମେଲ୍ର ଲାଗି ହେତି ଇଲାଚି ଟିକେ ପକେଇଥିଲି, ଇଲାଚି ଗୁଣ୍ଡ ଟିକେ। ବେଲେ ପାଣିରେ ଫେର୍ ଇଟା ତାର୍ ମାନେ ଆମର୍ ସେ ଗ୍ରାଇଣ୍ଡିଙ୍ଗ ପିଠଉକେ ଫେର୍ ପାଏନ୍ କରିକିରି ଗୁଲା ହେଇଥିଲା ଆଉ ଫୁଟା ହେଇଥିଲା ବେଲେ ପୁରା ସିଝି ଯାଇଛେ। ଇଟାକେ ଆଉ ସିଝାବାର୍ ନାଇଁ ପଡ଼େ କି କିମ୍ବା ଛାଣବାର୍ ବି ନି ପଡ଼େ। ଇଟା ହେଇଗଲା ରେଡ଼ି। ଦେଖୁନ୍, କେତେ ବଢ଼ିଆ ପୁରା ହଉଛେ। ଯେନ୍ମାନେ ନେଇ ଜାନବାର୍ ବି ଏନ୍ତା କରିକରି ଆରାମସେ ବନେଇ ପାରବେ। ଅଧା ତାର୍ ମାନେ ଯତ୍ନି ଧରି ନି ଜାନନ୍ ମଡ଼ା ପିଠା ତିଆରି କରବାର୍ ଲାଗି। ଇଟା ଆରାମସେ ତାର୍ ମାନେ ସମସ୍ତେ ଯତ୍ନି ଧରି ପାରବେ। ପାଏନ୍ କରି ତ ଗୁଲି ଦେବେ ଆଉ ଫୁଟେଇ ଦେବେ, ପୁରା ଶୁଖବାର୍ ତ ଘାଣ୍ଟୁଥିବେ, ଲଟ୍କି ଯାସି। ଦେଖୁନ୍, ମୋର୍ ସବୁ ମଣ୍ଡା ହେଇଗଲାନ ତିଆରି କରବାର୍। ଆମର୍ ପଶ୍ଚିମ ଓଡ଼ିଶାର ପୁରା ପ୍ରସିଦ୍ଧ ଏ ଚାଉଲ୍ ମଣ୍ଡା। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ହେଇଛି। ଆପଣମାନେ ବି ଟ୍ରାଏ କରୁନ୍, ଘରେ ବନଉନ୍, ଶିଖୁନ୍, ଦେଖୁନ୍, ଘରେ ବନଉନ୍। କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ହେଇଛେ। ମାର୍ଗଶିର ମାସରେ ବନାଲି ବେଲେ ହରବଡ଼ ତଡ଼ବଡ଼ରେ ବନାଲି ବେଲେ ଭଲସେ ତାର୍ ମାନେ ଦେଖେଇ ନି ପାରିଲିନ। ଆଉ ମାର୍ଗଶିର ମାସରେ କାଣା ହେଲା କି ଗୁରୁବାର ବେଲକି ମୁଇଁ ମୁଗ ମଣ୍ଡା ବନେଇଥିଲି, ଚାଉଲରଟା ନି ବନେଇ। ମୁଗ ମଣ୍ଡା ଆପଣମାନଙ୍କୁ ଦେଖେଇଥିଲି, ମୁଗ ମଣ୍ଡାର ରେସିପି ସେୟାର କରିଥିଲି ଆପଣମାନଙ୍କୁ। ତ ଭାବଲି ମୁଇଁ ଚାଉଲ୍ ମଣ୍ଡାର ରେସିପି ଟିକେ ସେୟାର କରସି ଆପଣମାନଙ୍କୁ ବୋଲିକିରି। ଆଉ ଏଇଟା ଚାଉଲ୍ ମଣ୍ଡାର ଆଜି ତ ହେନ୍ତା କିଛି ପୂଜା ପାଠ ନାଇଁନ, ବାକି ଭିଡ଼ିଓରେ ଦେଖାବାର୍ ଲାଗି, ଇଟା ସେୟାର କରବାର୍ ଲାଗି ଟିକେ ବନେଇଛେଁ, ଟିକେ ବାଗି ଆପଣମାନଙ୍କନ ସେୟାର କରବାର୍ ଲାଗି। ଦେଖୁନ୍, ଏତ୍କି ନ ମୁଇଁ ବନେଇଛେଁ। ଗୁରୁବାର ବେଲକେ ନେଇ ବନେଇନ, ସୁଜିରଟା ମାନେ ବନାଲୁ ଆଉ ମୁଗ୍ରଟା ବନେଇଥିଲୁ, ହେଟା ମାନେ ବନେଇଥିଲୁ ବେଲେ ଆଉ ଇଟା ଚାଉଲ୍ ମଣ୍ଡାଟା ନି ବନେଇଥାଇ ବେଲେ ଏଇଟା ସାଧା ବେଲେ ଆଜି ବନେଇଛେଁ। ଦେଖୁନ୍। ପୁରା ଧଲା ଧଲା ହେଇକିରି କେତେ ସୁନ୍ଦର ଦିଶୁଛେ, କେତେ ବଢ଼ିଆ ହେଇଛେ ବି ମଣ୍ଡାଟା, ପୁରା ଫାଟି ବି ନାଇଁ। ଦେଖୁନ୍, ଘିଅ ହାତ କିମ୍ବା ତେଲ ହାତ ହେଇଦେବେ ବେଲେ ବିଲକୁଲ ଫାଟି ଏକା ନାଇଁ। ଏକା ଭଲସେ ଟିକେ ଚକଟିବାର୍ କଥା। ଭଲସେ ନି ଚକଟି ହେଲେ କିନି ମୁଡ଼ା ମୁଡ଼ା ହେଇଯାଇଥିସି। ମୁଡ଼ା ମୁଡ଼ା ହେଲେ କିନି ମଡ଼ା ତିଆରି କରବାଟା ଭଲ୍ ନି ହୁଏ। ଚକଟିବାରଟା ମେନ୍ ଏ, ଭଲସେ ଟିକେ ଚକଟି ଦେବେ ଆଘ ଆଉ ମଣ୍ଡା ତିଆରି କରିବେ। ଠିକ୍ ଅଛି, ଫେର୍ ଆଜିର ଭିଡ଼ିଓ ଏତ୍କି ରହିଲି, ଫେର୍ କାଲି ଦେଖ୍ମା।